Hello everyone, welcome to Crack Government Exam. ଯେଉଁ ଆମେ ଓଡ଼ିଶାର ଅପକମିଂ ଏକ୍ଜାମ୍, ଆପଣଙ୍କର ଜେଟି, ଆର୍ଆଇ, ଅମିନ, ଆପଣଙ୍କର ଫାୟାରମ୍ୟାନ୍ ଆଉ ଆପଣଙ୍କର କ'ଣ ଯେତେ ବି ଏକ୍ଜାମ୍ ସବୁ ଆସୁଛି, SFS, ସବୁ ଏକ୍ଜାମ୍ ପାଇଁ ଓଡ଼ିଶା ଜେନେରାଲ ସାଇନ୍ସର ସୁପର ଇମ୍ପୋର୍ଟାଣ୍ଟ, ଯାହା ଆପଣଙ୍କର ଅଲରେଡ଼ି ପରୀକ୍ଷାରେ ପଡ଼ିସାରିଛି, ପ୍ଲସ୍ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ନେଇକି ଡିସ୍କସନ୍ କରୁଛନ୍ତି। ତାର ଆଜି ଗୋଟେ ନୂଆ ସେଟ୍ ଡିସ୍କସନ୍ କରିବା। ଦେଖିବେ, ମୁଁ ଏ ଗ୍ୟାରେଣ୍ଟି ଦେଉଛି, ଆପଣ ପୁରା ଏ କ୍ୱେଶ୍ଚନ୍ର ରେପ୍ଲିକା ଆପଣ ପରୀକ୍ଷାରେ ପାଇବେ, ପୁରା ଡାଇରେକ୍ଟ ଥିବ ଏ କ୍ୱେଶ୍ଚନ୍। କ୍ଲିଅର? ବାସ୍ ମୋର ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ ସାଙ୍ଗମାନଙ୍କ ଭିତରେ, ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆମେ ଆମର ପରିବାରଟିକୁ ବଢ଼େଇବା, ଏତିକି ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ। ଚାଲନ୍ତୁ ପ୍ରଥମ କ୍ୱେଶ୍ଚନକୁ ଯିବା। ଦେଖିଲେ କ'ଣ ପ୍ରଥମ କ୍ୱେଶ୍ଚନ କହୁଛି? Name the metal which is most ductile. Ductile ମାନେ କ'ଣ କହିଲେ? ଯେଉଁ ଜିନିଷଟାକୁ ଆପଣ ମାନେ କ'ଣ କହିଲେ ଲମ୍ବା ତାର ଭଳିଆ କରିକି ମାନେ କ'ଣ କହିଲେ କରିପାରିବେ, ମାନେ ଗୋଟେ ମେଟାଲ ତାକୁ ଆପଣ ଲମ୍ବା ତାର କରିପାରିବେ, ସବୁ କିଛି କରିପାରିବେ। କହିଲେ ଗୋଲ୍ଡ ନା ସିଲଭର ନା କପର ନା ଆଇରନ୍? ମନେ ରଖିଥିବେ ଖାଲି ଗୋଟେ ଜିନିଷ, ଆପଣଙ୍କର ପ୍ରଥମଟା ଏ ଅପସନ୍, ଦ୍ୱିତୀୟଟା ବି, ତୃତୀୟଟା ସି, ଚତୁର୍ଥଟା ଡି। କାରଣ ଏଇ ଜିନିଷଟା କରିବାକୁ ଭୁଲି ଯାଇଛି ଏ ସେଟ୍ରେ, ମନେ ରଖିଥିବେ। ତ ସେଇ ହିସାବରେ ଆପଣ ଆନ୍ସର୍ ଦେବେ ଏ, ବି, ସି, ଡି। କହିଲେ ଦେଖିବା ଏଟା ରାଇଟ୍ ଅପସନ୍ କେଉଁଟା ନା ମନେ ରଖିବେ ଗୋଲ୍ଡ। ଗୋଲ୍ଡଟା ହେଉଛି ମୋଷ୍ଟ ଡକ୍ଟାଇଲ୍ ମେଟେରିଆଲ। ଯେଉଁ ଆପଣଙ୍କର ଏଇ ଯେଉଁ ମେଟାଲ ସବୁ ଅଛି ସିଲଭର, କପର, ଆଇରନ୍ ଭିତରେ ଗୋଲ୍ଡଟା ଆପଣଙ୍କର ମ୍ୟାକ୍ସିମମ୍ ୱେୟାର କରିହେବ, ୱିଦାଉଟ୍ ବ୍ରୋକେନ୍ରେ ଆପଣ ଲମ୍ବା ତାର ଖିଚି ପାରିବେ, ବୁଝିଲେ? ଆଉ ଯଦି ବି କ୍ୱେଶ୍ଚନ୍ ପଡ଼ିଥିବ ମୋଷ୍ଟ ମେଲିଆବୁଲ୍ କିଏ, ଏଇ ଯେଉଁ ଅପସନ୍ ଭିତରେ ଯଦି ରହିଲା ତାହେଲେ ବି ଗୋଲ୍ଡ ହେବ। ମେଲିଆବୁଲ୍ କ'ଣ କହିଲେ ଆପଣ ଚାଦର ଭଳିଆ କରିପାରିବେ, କ୍ଲିଅର? ମାନେ ସିଟ୍ ଫର୍ମେସନ୍ କରିପାରିବେ, ଯେଉଁଟାକି ତାକୁ କୁହନ୍ତି ମେଲିଆବୁଲ୍ ଇନ୍ ନେଚର। କ୍ଲିଅର? ମାନେ ହାମାର ବାଡ଼େଇ ବାଡ଼େଇକି ଆପଣ ତାକୁ ଚାଦର କରିପାରିବେ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ କ୍ୱେଶ୍ଚନ ନମ୍ବର 2 କ'ଣ କହୁଛି? କହିଲା, the name the part of the body on which corona virus affects the most. ଆପଣଙ୍କ ବଡିରେ କେଉଁ ପାର୍ଟକୁ କରୋନା ଭାଇରସ୍ ମୋଷ୍ଟ ଏଫେକ୍ଟ କରୁଥିଲା? ହାର୍ଟକୁ ନା ଲିଭରକୁ ନା କିଡନୀକୁ ନା ଆପଣଙ୍କ ଲଙ୍ଗସକୁ? କେଉଁଠି କହିଲେ? ମନେ ରଖିଥିବେ, ଆପଣଙ୍କ ଲଙ୍ଗସ କରୁଥିଲା, ଅପସନ୍ ନମ୍ବର ଡି। କ୍ଲିଅର? କାହିଁକି ନା ଏ, ବି, ସି, ଡି ଏଇ ହିସାବରେ ଆପଣ ଟିକେ କାଇଣ୍ଡଲି ଟିକେ ମ୍ୟାନେଜ୍ କରନ୍ତୁ। ଆଜି ମୁଁ ଭୁଲି ଯାଇଛି ଆକ୍ଚୁଆଲି ଏ, ବି, ସି, ଡି ଲଗେଇବାକୁ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ କ୍ୱେଶ୍ଚନଟା, କ୍ୱେଶ୍ଚନ ନମ୍ବର 3 କ'ଣ କହୁଛି? Which of the following disease is caused by dog bite? ଯେଉଁ ଆପଣ କୁକୁର କାମୁଡ଼ି ଦେଲେ କେଉଁ ରୋଗ ହୁଏ? ସ୍କର୍ଭି ନା ମେଡନେସ୍ ନା ରେବିଜ୍ ନା କଲର ବ୍ଲାଇଣ୍ଡନେସ୍? କେଉଁଟା ହୁଏ କହିଲେ? ମନେ ରଖିଥିବେ, ରେବିଜ୍ ହୁଏ। ଦେଖିଛନ୍ତି ନା ନାଇଁ? କୁକୁର ଯଦି କାମୁଡ଼ି ଦେଉଛି, ସିଓର ଇଞ୍ଜେକ୍ସନ ଫିଞ୍ଜେକ୍ସନ ନିଅନ୍ତୁ, ନହେଲେ କୁକୁର ଯେମିତି ଆକ୍ଟିଭିଟି କରୁଛି ସେମିତି ଆକ୍ଟିଭିଟି ମାନେ ଜଣେ ଯାହାକୁ କାମୁଡ଼ିଥିବ ଏଫେକ୍ଟେଡ୍ ଲୋକ କରନ୍ତି, ବହୁତ ଡେଞ୍ଜର। ତେଣୁ କୁକୁର ଯଦି କାମୁଡ଼ୁଛି ରେବିଜ୍ ହୁଏ। ରେବିଜ୍କୁ ଆପଣ ଜଲ୍ଦି, ଯେତେ ଜଲ୍ଦି ତୁରନ୍ତ ଟ୍ରିଟମେଣ୍ଟ କରନ୍ତୁ। ଏଥିରେ କ'ଣ ହୁଏ କହିଲେ ନା losses of ability to think, ଭାବନା ଶକ୍ତିଟା ଆପଣଙ୍କର ଶୂନ ହେଇଯାଏ ପୁରା ଯାହାକୁ କାମୁଡ଼ନ୍ତି, ବୁଝିଲେ? ତେଣୁ ନିଶ୍ଚିତ ଆପଣ ୟାର ଟ୍ରିଟମେଣ୍ଟ କରାନ୍ତୁ ଯେତେ ଜଲ୍ଦି ହେଇପାରିବ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖିଲେ କ୍ୱେଶ୍ଚନ ନମ୍ବର 4 କ'ଣ କହୁଛି? Name the metal which is easily cut by an simple knife. କେଉଁ ମେଟାଲଟା ୟା ଭିତରୁ ଯାହାକୁ ନାଇଫ୍ରେ ଆପଣ କଟ୍ କରିପାରିବେ ବଡ଼ ଇଜିର? ଅପସନ୍ ନମ୍ବର ଏ ଆପଣଙ୍କର ସୋଡ଼ିୟମ୍ ନା ବି ଲେଡ୍ ନା ଆପଣଙ୍କର ସି ଟିନ୍ ନା ଆପଣଙ୍କର ଡି ମର୍କ୍ୟୁରି। କାହା ଦେହରେ କେଉଁ ମେଟାଲଟାକୁ କ'ଣ ଇଜିଲି କାଟିପାରିବେ ନା ମନେ ରଖିଥିବେ ସେଟା ହେଉଛି ଆପଣଙ୍କର କ'ଣ ନା ସୋଡ଼ିୟମ୍। ସୋଡ଼ିୟମଟାକୁ ଆପଣ ଇଜିରେ ନାଇଫ୍ରେ, ମାନେ ଯେଉଁ ନାଇଫ୍ ମାନେ କ'ଣ ଛୁରୀରେ ଆପଣ ଇଜିଲି କାଟିପାରିବେ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ହଁ, ଆଉ ଗୋଟେ ଜିନିଷ ମନେ ରଖିବେ, ସୋଡ଼ିୟମଟା କେଉଁ ଟାଇପ୍ର ମେଟାଲ କହିଲେ ନା ଆଲକାଲି ମେଟାଲ। ଆଲକାଲି ମେଟାଲ ପରୀକ୍ଷାରେ ପଡ଼ିଯାଏ, ସେଥିପାଇଁ ମୁଁ ଆପଣଙ୍କୁ ଟିକେ କହିଦେଲି। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ କ୍ୱେଶ୍ଚନଟା, କ୍ୱେଶ୍ଚନ ନମ୍ବର ଫିଫ୍ଥ କ'ଣ କହୁଛି? What is the scientific name of a mango? କହିଲେ ମ୍ୟାଙ୍ଗୋର ସାଇଣ୍ଟିଫିକ୍ ନେମ୍ଟା କ'ଣ? ମ୍ୟାଗ୍ନିଫେରା ଇଣ୍ଡିକା ନା ଆପଣଙ୍କର ରାଣା ଟାଇଗ୍ରା ନା ଆପଣଙ୍କର ହୋମୋ ସେପିୟନ୍ ନା ଆପଣଙ୍କର ଫେଲିସ୍ କ୍ୟାଟସ୍? କେଉଁଟା କହିଲେ ନା ମନେ ରଖିଥିବେ ସେଟା ହେଉଛି ଆପଣଙ୍କର କ'ଣ ନା ମ୍ୟାଗ୍ନିଫେରା ଇଣ୍ଡିକା ହେଉଛି ମ୍ୟାଙ୍ଗୋର ସାଇଣ୍ଟିଫିକ୍ ନେମ୍। କ୍ଲିଅର? ଆଚ୍ଛା, ମୋତେ କୁହନ୍ତୁ, ଯେଉଁ ରହିଲା ଫେଲିସ୍ କାଟସ୍, ଇଏ କାହାର ସାଇଣ୍ଟିଫିକ୍ ନେମ୍ କହିଲେ? ଇଏ ହେଉଛି ଆପଣଙ୍କର ବିରାଡ଼ିର, ଯେଉଁ କେଟ୍ ନୁହେଁ, ତାହାରି ହେଉଛି ଆପଣଙ୍କର ସାଇଣ୍ଟିଫିକ୍ ନେମ୍। ଆଚ୍ଛା, ରାଣା ଟାଇଗ୍ରା ଇଏ କାହାର କହିଲେ, ମାନେ କ'ଣ କହିଲେ ସାଇଣ୍ଟିଫିକ୍ ନେମ୍? ଇଏ ହେଉଛି ଫ୍ରଗ୍, ଯେଉଁ ବେଙ୍ଗର ହେଉଛି ଆପଣଙ୍କର ସାଇଣ୍ଟିଫିକ୍ ନେମ୍। ଆଚ୍ଛା, ସେମିତି କୁହନ୍ତୁ ହୋମୋସାପିଆନ୍ ଇଏ କାହାର ସାଇଣ୍ଟିଫିକ୍ ନେମ୍ ନା ମେନ୍। ସେପିଆନ୍ ମାନେ ହେଉଛି ୱାଇଜ୍। ଗୋଟେ ସେଟ୍ରେ ବି ଆପଣଙ୍କୁ କରିଛି, ହୋମୋସାପିଆନ୍ର ମିନିଂ କ'ଣ ନା ମେନ୍ ୱାଇଜ୍, ସେପିଆନ୍ ହେଉଛି ୱାଇଜ୍। କ୍ଲିଅର? ଜମା ଭୁଲିବେନି, ସାଇଣ୍ଟିଫିକ୍ ନେମ୍ ଅଫ୍ ମେନ୍ କ'ଣ ନା ହୋମୋସେପିଆନ୍। ପରୀକ୍ଷାର ସିଓର ଟାଇପ୍ର କ୍ୱେଶ୍ଚନ୍ ଆପଣ ନିଶ୍ଚିତ ଫେସ୍ କରିବେ। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6କୁ ଯିବା। ଦେଖିଲେ କ୍ୱେଶ୍ଚନ୍ ନମ୍ବର 6 କ'ଣ କହୁଛି? କହୁଛି, which of the following compound is mainly used in hand sanitizer? ଯେଉଁ ଆପଣଙ୍କର ହ୍ୟାଣ୍ଡ ସାନିଟାଇଜରରେ କେଉଁ କମ୍ପାଉଣ୍ଡଟା ୟୁଜ୍ କରାଯାଏ ମେନଲି? ଆଲହାଇଡ୍ ନା ଆସିଟିକ୍ ଏସିଡ୍ ନା ଆଲକୋହଲ ନା କେକ୍ଟୋନ୍?
କେଟୋନ୍ କୋଉଟା ୟୁଜ୍ କରାଯାଏ କହିଲେ ନା ମନେ ରଖିବେ, ଆଲକୋହଲ ୟୁଜ୍ କରାଯାଏ। ବୁଝିଲେ? ସେଥିପାଇଁ କରୋନା ଟାଇମ୍ର ବହୁତ ଜଣ ଭାବୁଥିଲେ କ'ଣ କହିଲେ, ସାନିଟାଇଜରରୁ ଡାଇରେକ୍ଟ ଆଲକୋହଲ ଲୋକ ପିଇ ବି ଦେଉଥିଲେ, ବୁଝିଲେ କି ନାହିଁ? ତେଣୁ ଆଲକୋହଲର ସାଙ୍କେତିକ ରୂପଟା କ'ଣ? C2H5OH। ଏଇଟା ଆପଣଙ୍କର ମେନଲି ସାନିଟାଇଜରରେ ଥାଏ। କ୍ଲିୟର? ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 7କୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 7 କ'ଣ କହୁଛି? Which of the following enzyme is not present in human stomach? ମଣିଷ ପାକସ୍ଥଳୀର ୟା ଭିତରୁ କେଉଁ ଏନଜାଇମ୍ଟା ନଥାଏ କହିଲେ ଦେଖିବା। ଦେଖନ୍ତୁ, ପେପସିନ୍, ଅପସନ୍ ନମ୍ବର ଏ ଯେଉଁ ରହିଲା, ପେପସିନ୍ ଥାଏ। ବି ହେଉଛି ଆପଣଙ୍କର ହାଇଡ୍ରୋକ୍ଲୋରିକ୍ ଏସିଡ୍ ଥାଏ। ସି ହେଉଛି ମ୍ୟୁକସ୍, ଇଏ ବି ଥାଏ। ନଥାଏ କ'ଣ କହିଲେ? ଅପସନ୍ ନମ୍ବର ଡି, ଟ୍ରିପ୍ସିନ୍ଟା ନଥାଏ। ତେଣୁ ଏଇଟା ହେଉଛି ଅପସନ୍ ନମ୍ବର ଏଠି ରାଇଟ୍ ଅପସନ୍। କେଉଁଟା ନଥାଏ ବୋଲି ପଚାରୁଛି। ଆଚ୍ଛା, ଟ୍ରିପ୍ସିନ୍ଟା ତାହେଲେ ଥାଏ କେଉଁଠି କହିଲେ ନା ମନେ ରଖିବେ, present in small intestine, small intestine। ବୁଝିଲେ? ଜମା ଭୁଲିବେନି, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଆପଣଙ୍କ ପାଇଁ, ପୁରା ରାମବାଣୀ ଭଳି କ୍ୱେଶ୍ଚନ୍। ବାସ୍, ଜମା ବି ଟେନସନ୍ ନିଅନ୍ତୁନି। ଆପଣଙ୍କୁ ମୁଁ ଗୋଟେ ବି ୟା ବାହାରୁ କ୍ୱେଶ୍ଚନ୍ ଏପଟ ସେପଟ କରିବାକୁ ଦେବିନି। ପରୀକ୍ଷାରେ ବସିବେ, ବହୁତ ଇଜିରେ ଆପଣ ଟିକ୍ ମାରି ଚାଲିବେ। ବାସ୍, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ଟେ କରିବେ ଆଉ ସେୟାରଟେ କରିବେ, ସବସ୍କ୍ରାଇବ୍ଟେ ବି ନିହାତି କରିବେ। ଚାଲନ୍ତୁ ନେକ୍ସଟକୁ ଯିବା। ଦେଖିଲେ, କ୍ୱେଶ୍ଚନ୍ ନମ୍ବର 8 କ'ଣ କହୁଛି? In human body, fat are stored in. Fat ଯେଉଁ ଆପଣଙ୍କ ହ୍ୟୁମାନ୍ ବଡିରେ ଫେଟ୍ ଥାଏ, ତ ଫେଟ୍ଟା କେଉଁଠି ଷ୍ଟୋର୍ ହୁଏ? ଏପିଡର୍ମିସ୍ ନା ଏଡିପୋଜ୍ ଟିସ୍ୟୁ ନା ଆପଣଙ୍କ ଲିଭରରେ ନା ଏପିଥେଲିୟମରେ? କେଉଁଠି ଆପଣଙ୍କ ଫେଟ୍ଟା ଷ୍ଟୋର୍ ହୁଏ କହିଲେ ନା ମନେ ରଖିବେ, ଏଡିପୋଜ୍ ଟିସ୍ୟୁରେ ଆପଣଙ୍କର ଫେଟ୍ଟା ଷ୍ଟୋର୍ ହୁଏ। ମିଳିଗଲା ଆପଣଙ୍କୁ କ୍ୱେଶ୍ଚନ୍ ନମ୍ବର 8ର ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 9କୁ ଯିବା। ଦେଖିଲେ, କ୍ୱେଶ୍ଚନ୍ ନମ୍ବର 9 କ'ଣ କହୁଛି? ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ନେଇଛି, ଜମା ଟେନସନ୍ ନିଅନ୍ତୁନି। କ'ଣ ନା ଦେଖନ୍ତୁ, athlete's foot disease is a dangerous disease caused by. ଯେଉଁ ଆପଣଙ୍କ ଆଥଲେଟ୍ ଫୁଟ୍ ଡିଜିଜ୍ଟା ହୁଏ, ସେଇଟା ବହୁତ ଡେଞ୍ଜରିୟସ୍ ଡିଜିଜ୍ଟା। କ୍ଲିୟର? ତ ଏଇଟା କେଉଁ କାରଣ ଯୋଗୁଁ ହୁଏ? ଫଙ୍ଗସ୍ ନା ଆପଣଙ୍କ ଫ୍ଲାଏ ନା ଭାଇରସ୍ ନା ଆପଣଙ୍କ ଭିଟାମିନ୍ ଡେଫିସିଏନ୍ସି? କେଉଁ କାରଣ ଯୋଗୁଁ ହୁଏ କହିଲେ ମନେ ରଖିଥିବେ, ସେଟା ଆପଣଙ୍କର ଫଙ୍ଗସ୍ ଯୋଗୁଁ ହୁଏ। ମୁଁ ଆପଣଙ୍କର ଫଙ୍ଗସ୍ରେ ଯେତେଟା ଡିଜିଜ୍, ଭାଇରସ୍ରେ ଯେତେଟା ଡିଜିଜ୍, ତାକୁ ମନେ ରଖିବା ପାଇଁ ଗୋଟେ ଗୋଟେ ଟ୍ରିକ୍ କହିଛି। କ୍ଲିୟର? କାରଣ ଏଇ ଯେମିତି ପଡ଼ିଗଲା, ସେମିତି ଆପଣଙ୍କର ପଡ଼ିଯାଇଥିବ ହୁପିଂ କଫ୍, ବହୁତ ସାରା ଅଛି ଡିଜିଜ୍ ନା, ତାକୁ ମନେ ରଖିବା ପାଇଁ ବହୁତ ଏପଟ ସେପଟ ଲାଗେ। ମୁଁ ଆପଣଙ୍କୁ ଟ୍ରିକ୍ ମାଧ୍ୟମରେ ମନେ କରେଇଛି। କ୍ଲିୟର? ତ ଆପଣ ପ୍ରିଭିୟସ୍ ସେଟ୍ ସବୁ ଦେଖନ୍ତୁ, ନିଶ୍ଚିତ ଆପଣ ଜାଣିପାରିବେ କ୍ୱେଶ୍ଚନର ଲେବୁଲ୍ କ'ଣ। ସୁନ୍ଦର ସୁନ୍ଦର କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ନେଉଛି ୱିଥ୍ ଟ୍ରିକ୍। ଯେଉଁଠି ଆପଣଙ୍କୁ ଟ୍ରିକ୍ ବି ଦରକାର ପଡ଼ିବ, ଟ୍ରିକ୍ ବି ଦେଉଛି। ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 10କୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 10, ବଢ଼ିଆ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। କ'ଣ କହିଲେ? How does a thermos keeps the liquid hot a long time? ଯେଉଁ ଆପଣଙ୍କର ଥର୍ମୋକୋଲ ନୁହେଁ, ସିଏ ଥର୍ମୋକୋଲ ମାନେ ଏଇ ଯେଉଁ ସବୁ ବୋଟଲରେ ପାଣି ନିଅନ୍ତି, ଦେଖିଛନ୍ତି ନା, ମାନେ ବହୁତ ସମୟ ଗରମ ରୁହେ। ତ କ୍ୱେଶ୍ଚନ୍ ପଚାରୁଛି, ବହୁତ ସମୟ ପର୍ଯ୍ୟନ୍ତ କେମିତି ଗରମ ରୁହେ, କେମିତି ମେଣ୍ଟେନ୍ ହେଇକି ରୁହେ ସେ ଗରମଟା, କ'ଣ ପାଇଁ ସେ ଗରମଟା ବାହାରକୁ ମାନେ ଡିସିପେଟ୍ ହେଇକି ଥଣ୍ଡା ହୁଏ ନାହିଁ କହିଲେ ନା ଅପସନ୍ ଏ କ'ଣ ଦେଉଛି ଦେଖନ୍ତୁ, because the shining inner wall and double wall of the outer covering don't allow the heat to the escape. ବୁଝିପାରିଲେ ନା ଜିନିଷଟା କ'ଣ କହୁଛି? ମାନେ ତା ଭିତରଟା ବହୁତ ସାଇନ୍ ଥାଏ ଆଉ ତା ଆଉଟର ସାଇଡ଼ଟା ଦୁଇଟା ଲେୟାରର ଯେହେତୁ ଥାଏ, ସେଥିପାଇଁ ହିଟ୍ଟାକୁ ବାହାରକୁ ଡିସିପେଟ୍ ହେବାକୁ ଦିଏନି। ଯେହେତୁ ଦିଏନି, ସେଥିପାଇଁ ବହୁତ ସମୟ ହିଟ୍ଟା କନଜର୍ଭ ହେଇକି ରୁହେ। ଏଇଟା ରାଇଟ୍ ଅପସନ୍ ନା because it is packed with gases which is release heat? ଯେଉଁମାନେ କ'ଣ କହିଲେ, ଯେଉଁ ଗ୍ୟାସ୍ର ପ୍ୟାକ୍ଡ ହେଇକି ଥାଏ, ଯେଉଁ ଗ୍ୟାସ୍ଟା ଆପଣଙ୍କ ହିଟ୍ ରିଲିଜ୍ କରେ ସେଥିପାଇଁ, ନା ଆପଣଙ୍କର because it has internal heating arrangement, ତା ଭିତରେ ଗରମ କରିବା ପାଇଁ ସିଷ୍ଟମ୍ ଅଛି, ନା ୟା ଭିତରେ କିଛି ନୁହେଁ କହିଲେ ନା ମନେ ରଖିଥିବେ, ଅପସନ୍ ନମ୍ବର ଏଟା ହେଉଛି ରାଇଟ୍ ଅପସନ୍। ତା ଭିତର ୱାଲ୍ଟା ସାଇନିଂ ଥାଏ ଆଉ ତା ଆଉଟର ୱାଲ୍ଟା ଦୁଇଟା କଭରିଂ ଥାଏ, ସେଥିପାଇଁ ହିଟ୍ଟାକୁ ବାହାରକୁ କାଢ଼ିବାକୁ ଦିଏନି, ହିଟ୍ଟା ଡିସିପେଟ୍ ହୁଏନି, ସେଥିପାଇଁ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ହିଟ୍ଟା କନଜର୍ଭ ହେଇକି ରୁହେ। କ୍ଲିଅର? ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 11କୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 11, ବଢ଼ିଆ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। କ'ଣ କହୁଛି କହିଲେ, why does the ink from a fountain pen spill out when it is carried in the aeroplane? ଯେତେବେଳେ ଆପଣଙ୍କର ଏରୋପ୍ଲେନ୍ରେ ଆପଣ ମାନେ କ'ଣ କହିଲେ, ଫାଉଣ୍ଟେନ୍ ପେନ୍ ନେଇକି ଯାଆନ୍ତି, ତା ଦେହରେ ଯେଉଁ ଇଙ୍କ ଥାଏ ସେ ବାହାରି ଆସେ। କ'ଣ ପାଇଁ ବାହାରି ଆସେ? Due to low gravitational pull ନା due to high speed of the aeroplane ନା on the account of height at which the aeroplane flies ନା ଆପଣଙ୍କ due to the low pressure in the aeroplane? କହିଲେ ଦେଖିବା, କ'ଣ ପାଇଁ ଯେଉଁ ଆପଣଙ୍କ ଫାଉଣ୍ଟେନ୍ ପେନ୍ରୁ ଲିକ୍ୱିଡ଼ ଯେଉଁ ପେନ୍ରୁ ଯେଉଁ ଇଙ୍କଟା ବାହାରି ଆସେ, କ'ଣ ପାଇଁ କହିଲେ ନା ମନେ ରଖିଥିବେ, ସେଟା ହେଉଛି ଆପଣଙ୍କର due to the low pressure in the aeroplane. Option number ଡିଟା ହେଉଛି ରାଇଟ୍ ଅପସନ୍। ଲୋ ଏଇ ଯେଉଁ ଏରୋପ୍ଲେନ୍ ଲୋ ପ୍ରେସର ଯେହେତୁ ହେଇଯାଇଥାଏ, ସେଥିପାଇଁ ଇଙ୍କଟା ବାହାରି ଆସେ। କ୍ଲିଅର? ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 12କୁ ଯିବା। ଦେଖନ୍ତୁ, ଏ କ୍ୱେଶ୍ଚନଟା ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। କ'ଣ କହିଲେ? The sum of total all chemical processes in a body is called. ଆପଣଙ୍କ ବଡିରେ ଯାହା ବି ସବୁ କେମିକାଲ ପ୍ରୋସେସ୍ ହେଉଛି, ତାକୁ ହୋଲ୍ ଟୋଟାଲ କ'ଣ କହନ୍ତି? ରେସ୍ପିରେସନ୍ ନା ଫଟୋସିନ୍ଥେସିସ୍ ନା ମେଟାବଲିଜିମ୍ ନା ସିମ୍ବାୟୋସିସ୍? କ'ଣ କହନ୍ତି କହିଲେ ନା ମନେ ରଖିଥିବେ, ଅପସନ୍ ନମ୍ବର ସି ଆପଣଙ୍କର ମେଟାବଲିଜିମ୍ ବୋଲି କୁହନ୍ତି। କ୍ଲିଅର? ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 13କୁ ଯିବା। ଦେଖିଲେ କ୍ୱେଶ୍ଚନ୍ ନମ୍ବର 13 କ'ଣ କହୁଛି? The soil good for cultivation of cotton is called. ଯେଉଁ ଆପଣଙ୍କର କଟନ୍ ପାଇଁ ଭଲ ସଏଲ୍ଟା କେଉଁଟା? ରିଭର ସାଇଡ୍ ସଏଲ୍ ନା ସ୍ୟାଣ୍ଡି ସଏଲ୍ ନା ରେଡ୍ ସଏଲ୍ ନା ବ୍ଲାକ୍ ସଏଲ୍? କେଉଁଟା କହିଲେ ନା ମନେ ରଖିଥିବେ, ଅପସନ୍ ନମ୍ବର ଡି, ବ୍ଲାକ୍ ସଏଲ୍ଟା କଟନ୍ କଲ୍ଟିଭେସନ୍ ପାଇଁ ବେଷ୍ଟ ସଏଲ୍। କ୍ଲିଅର? ତେଣୁ ଅପସନ୍ ନମ୍ବର ଡି ଆପଣଙ୍କୁ ରାଇଟ୍ ଅପସନ୍ ମିଳିଗଲା। ଯିବା ନେକ୍ସଟକୁ। ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 14କୁ ଯିବା। ଦେଖିଲେ 14 କ'ଣ କହୁଛି? Einstein's formula for mass energy equivalence. ଆଇନଷ୍ଟାଇନଙ୍କର କ'ଣ ଫର୍ମୁଲା? ଏ ବିଷୟରେ ଆମେ ବହୁତ ଭଲ ଭାବରେ ଇ କ'ଣ, ଏମ୍ ସି ସ୍କୋୟାର ବହୁତ ଭଲ ଭାବରେ ଡିସ୍କସନ୍ କରିଛନ୍ତି। ଖାଲି ଆମେ ଏଠି ରାଇଟ୍ ଅପସନ୍ଟା ଦେଖିବା, ଓଭରକମ୍ କରିକି ଯିବା। କେଉଁଟା ଅପସନ୍ ନମ୍ବର ନା ଅପସନ୍ ନମ୍ବର ଡିଟା ଦେଖନ୍ତୁ, E is equal to m c square. ୟା ଦ୍ୱାରା ଆପଣ କିନ୍ତୁ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଏମ୍ଟା କ'ଣ, ସିଟା କ'ଣ, ସବୁ ଜିନିଷ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। କ୍ଲିଅର? ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 15କୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 15, ବଢ଼ିଆ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। କ'ଣ କହିଲେ? Excitement in human body is caused by. ଯେଉଁ ଆପଣଙ୍କର ବଡିରେ ଏକ୍ସାଇଟମେଣ୍ଟଟା କ୍ରିଏଟ୍ ହୁଏ, ତ ସେଇଟା କେଉଁ କ'ଣ ପାଇଁ କ୍ରିଏଟ୍ ହୁଏ? ଆଡ୍ରେନାଲ ଗ୍ଲାଣ୍ଡ ନା ସାଲାଇଭାରି ଗ୍ଲାଣ୍ଡ ନା ଥାଇରଏଡ଼ ଗ୍ଲାଣ୍ଡ ନା ପିଟ୍ୟୁଟାରୀ ଗ୍ଲାଣ୍ଡ? ଏ ସବୁ ଗ୍ଲାଣ୍ଡ ବିଷୟରେ ଅଲରେଡ଼ି ଆମେ ଡିସ୍କସନ୍ କରିଛନ୍ତି। କ'ଣ ପାଇଁ ଆପଣଙ୍କ ବଡିରେ ଏକ୍ସାଇଟମେଣ୍ଟ ହୁଏ କହିଲେ ନା ଆଡ୍ରେନାଲ ଗ୍ଲାଣ୍ଡ ଯୋଗୁଁ। ତେଣୁ ଅପସନ୍ ନମ୍ବର ଏଟା ଆପଣଙ୍କ ମିଳିଗଲା ରାଇଟ୍ ଅପସନ୍। କ୍ଲିଅର? ଚାଲନ୍ତୁ ଆମେ 16 ନମ୍ବରକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 16, ବଢ଼ିଆ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। The substance that hardened when mixed with water. ଯେତେବେଳେ ୱାଟର ସହିତ ମିଶାନ୍ତି, ସେ ସବଷ୍ଟାନ୍ସଟା ବହୁତ ହାର୍ଡ ହେଇଯାଏ। ତ ସେ ସବଷ୍ଟାନ୍ସଟା ତାହେଲେ କ'ଣ? ରେଡ୍ ଲିଡ୍ ନା ଜିପ୍ସମ୍ ସଲ୍ଟ ନା ଏପ୍ସମ୍ ସଲ୍ଟ, ସରି ଏପ୍ସମ୍ ସଲ୍ଟ ନା ଆପଣଙ୍କ ପ୍ଲାଷ୍ଟର ଅଫ୍ ପ୍ୟାରିସ୍? କେଉଁଟା କହିଲେ ହାର୍ଡ ହେଇଯାଏ ୱାଟର ସହିତ ମିଶାଇଲେ? ନା ମନେ ରଖିଥିବେ, ସେଟା ହେଉଛି ଆପଣଙ୍କର ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଏଇଟା ଯେତେବେଳେ ଆପଣଙ୍କର ପାଣି ସହିତ ମିଶାଯାଏ, ଏଇଟା ବହୁତ ହାର୍ଡ ହେଇଯାଏ। କ୍ଲିଅର? ଚାଲନ୍ତୁ ଆମେ 17 ନମ୍ବରକୁ ଯିବା। ଦେଖିଲେ 17 ନମ୍ବର କ'ଣ କହୁଛି? Grasses appears green because. ଗ୍ରାସଟା ଗ୍ରୀନ୍ ଦେଖାଯାଏ, କ'ଣ ପାଇଁ ଗ୍ରାସଟା ଗ୍ରୀନ୍ ଦେଖାଯାଏ? କ'ଣ ପାଇଁ ବ୍ଲୁ ଦେଖାଯାଏନି କହିଲେ ନା ଦେଖିଲେ option number, it reflects green colour, ଏଇଟା ଗ୍ରୀନ୍ କଲର୍ ରିଫ୍ଲେକ୍ଟ କରେ, ନା it reflects white colour, ଏଇଟା ହ୍ୱାଇଟ୍ କଲର୍ ରିଫ୍ଲେକ୍ଟ କରେ ବୋଲି ଗ୍ରୀନ୍ ଦେଖାଯାଏ, ନା ନେଚର ହେଉଛି it is by nature green, ନା ଇଟ୍ ଏବଜର୍ବ ଗ୍ରୀନ୍ କଲର୍? କ'ଣ ପାଇଁ ଆପଣଙ୍କର ଘାସଟା ଗ୍ରୀନ୍ ଦେଖାଯାଏ କହିଲେ ନା ମନେ ରଖିଥିବେ, ଇଟ୍ ରିଫ୍ଲେକ୍ଟସ୍ ଗ୍ରୀନ୍, ଏଇଟା ଗ୍ରୀନ୍ଟାକୁ ରିଫ୍ଲେକ୍ଟ କରେ, ସେଥିପାଇଁ ଆପଣଙ୍କୁ ଗ୍ରୀନ୍ କଲର୍ ଦେଖାଯାଏ। କ୍ଲିଅର? ଦେଖନ୍ତୁ ଆମେ 18 ନମ୍ବରକୁ ଯିବା। ଦେଖିଲେ 18 ନମ୍ବର କ'ଣ? ସାଉଣ୍ଡ ୱେଭ୍ସ ଏବଭ୍ 20 hertz, 20,000 hertz is called. ମୁଁ ଆପଣଙ୍କୁ ଏ ସବୁ ବିଷୟରେ ଡିସ୍କସନ୍ କରିଛି। ବିଲୋ 20 ହର୍ଜ ହେଲେ କ'ଣ ହେବ, ଏବଭ୍ 20 ହର୍ଜ ହେଲେ କ'ଣ ହେବ, 20ରୁ ଆପଣ 20,000 ହର୍ଜ ଭିତରେ ହେଲେ କ'ଣ ହେବ, ସବୁ ଆମେ ଡିସ୍କସନ୍ କରିଛନ୍ତି। ତେଣୁ 20,000 ହର୍ଜ ଯେଉଁଟା, ତ ସେଟା ସେ ସାଉଣ୍ଡ ୱେଭ୍ଟା କ'ଣ କହନ୍ତି? ଓଭରଟୋନ୍ ନା ଅଲ୍ଟ୍ରାସୋନିକ୍ ନା ସୁପରସୋନିକ୍ ନା ଏ ଭିତରୁ କିଛି ନୁହେଁ କହିଲେ ନା ମନେ ରଖିଥିବେ, 20,000ରୁ ଅଧିକା ହେଲେ ସେଟା ସୁପରସୋନିକ୍ ୱେଭ୍ ବୋଲି ହେଇଯାଏ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟ ନମ୍ବରକୁ ଯିବା। ଦେଖିଲେ 19 ନମ୍ବର କ'ଣ କହୁଛି? Which of the following synthetic fiber was discovered first? କହିଲେ କେଉଁ ସିନ୍ଥେଟିକ୍ ଫାଇବରଟାକୁ ପ୍ରଥମ ଡିସ୍କଭର କରାହେଇଥିଲା? ନାଇଲନ୍ ନା ଟାଇଲିନ୍ ନା ପଲିଥିଲିନ୍ ନା ଆପଣଙ୍କ ରେୟନ୍? କେଉଁଟା କହିଲେ ପ୍ରଥମ ସିନ୍ଥେଟିକ୍ ଫାଇବରଟା ଡିସ୍କଭର କରାହେଇଥିଲା? ମନେ ରଖିଥିବେ, ସେଟା ହେଉଛି ଆପଣଙ୍କର ନାଇଲନ୍। ତେଣୁ ଅପସନ୍ ନମ୍ବର ଏଟା ଆପଣଙ୍କୁ ମିଳିଗଲା ଠିକ୍ ଅପସନ୍। କ୍ଲିଅର? ଚାଲନ୍ତୁ ଏବେ 20 ନମ୍ବରକୁ ଯିବା। ତ ଦେଖନ୍ତୁ 20 ନମ୍ବରଟା ବଢ଼ିଆ ଲଜିକାଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। କ'ଣ କହିଲେ? Water pipes are apt to burst in cold weather because. ଯେଉଁ ଆପଣଙ୍କର କ'ଣ କହିଲେ ପାଣି ପାଇପ୍ ଗୁଡ଼ା ନୁହେଁ କି, ଶୀତ ଦିନରେ ମେନଲି ବ୍ରଷ୍ଟ କରିଯାଏ। କ'ଣ ପାଇଁ ବ୍ରଷ୍ଟ କରିଯାଏ କହିଲେ କମନ୍ ସେନ୍ସ ଲଗେଇକି। Option number A, the water in the pipe can not evaporate, evaporate କରିଯାଏ ପାରେନି ବୋଲି ଫାଟିଯାଏ, ନା it expands due to cold weather, ଥଣ୍ଡା ୱେଦର ଯୋଗୁଁ ସେ ପାଣିଟା ଏକ୍ସପାଣ୍ଡ କରେ, ନା they contracted due to cold weather, ନା the water in the pipe turns into ice and expands? କହିଲେ ନା ମନେ ରଖିଥିବେ, ଅପସନ୍ ନମ୍ବର ଡିଟା ହେଉଛି ରାଇଟ୍ ଅପସନ୍। କାହିଁକି କହିଲେ ଶୀତ ଦିନ ଯୋଗୁଁ ପାଇପ୍ଟାର କ'ଣ ହୋଇଯାଏ, ଯେଉଁ ପାଣି ଗୁଡ଼ା ବରଫ ହେଇଯାଏ, ଆଉ ପାଣିଠୁ ଆପଣଙ୍କର ବରଫର ଭଲ୍ୟୁମ୍ଟା ଅଧିକା। ଭଲ୍ୟୁମ୍ ମାନେ କ'ଣ? ଆକାର। ଯେତେବେଳେ ଆକାରଟା ବଡ଼ ହେଇଯାଏ, ପାଇପ୍ ସପୋଜ ଛୋଟ ପାଇପ୍ଟେ, ତାର ଦେଖିଲା ବେଳକୁ ବଡ଼ ହେଇଗଲାଣି, କ'ଣ ଆଇସ୍ କ୍ୟୁବ୍ଟା ବଡ଼ ହେଇଗଲାଣି, ସେଥିପାଇଁ ସେଇଟା ଏକ୍ସପାଣ୍ଡ ହେଇକି ଫାଟିଯାଏ। କ୍ଲିଅର? ତେଣୁ ଅପସନ୍ ନମ୍ବର ଡିଟା ଆପଣଙ୍କୁ ମିଳିଗଲା ରାଇଟ୍ ଅପସନ୍। ତେଣୁ ଆମେ 21 ନମ୍ବରକୁ ଯିବା। ଦେଖିଲେ 21 ନମ୍ବର କ'ଣ କହୁଛି? In which temperature the density of water is maximum? କେଉଁ ଟେମ୍ପରେଚରର ୱାଟର ଡେନ୍ସିଟିଟା ମ୍ୟାକ୍ସିମମ୍ ଥାଏ କହିଲେ? 1000 ଡିଗ୍ରୀ ସେଲସିୟସ୍, ଏଟା ଗୋଟେ ରଖନ୍ତୁ 4 ଡିଗ୍ରୀ ସେଲସିୟସ୍, ଅପସନ୍ ଟିକେ ଏପଟ ସେପଟ ହେଇଯାଇଛି। 40 ଡିଗ୍ରୀ ସେଲସିୟସ୍ ନା ଆପଣଙ୍କର 2730 ଡିଗ୍ରୀ ସେଲସିୟସ୍? କେଉଁ ସେଲସିୟସ୍ରେ ଆପଣଙ୍କର ଡେନ୍ସିଟି ଅଫ୍ ୱାଟରଟା ମ୍ୟାକ୍ସିମମ୍ ଥାଏ କହିଲେ? ନା ମନେ ରଖିଥିବେ, ଅପସନ୍ ନମ୍ବର ବି, 4 ଡିଗ୍ରୀ ସେଲସିୟସ୍ରେ ଡେନ୍ସିଟି ଅଫ୍ ୱାଟରଟା ମ୍ୟାକ୍ସିମମ୍ ଥାଏ, ଫେର୍ ଆପଣଙ୍କର ମିନିମମ୍ ହେଇ ଚାଲେ। କ୍ଲିୟର? ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 22, ବଢ଼ିଆ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। କ'ଣ କହିଲେ? Loudness of sound depends upon dash of the sound wave. କହିଲେ, ଯେଉଁ ଆପଣଙ୍କ ସାଉଣ୍ଡର ଲାଉଡନେସ୍ଟା କାହା ଉପରେ ଡିପେଣ୍ଡ କରୁଛି? ଫ୍ରିକ୍ୱେନ୍ସି ଉପରେ ନା ୱେଭ୍ ଲେନ୍ଥ ଉପରେ ନା ଆମ୍ପ୍ଲିଚ୍ୟୁଡ୍ ନା ପିଚ୍? କାହା ଉପରେ ଆପଣଙ୍କର ସାଉଣ୍ଡର ଲାଉଡନେସ୍ଟା ଡିପେଣ୍ଡ କରୁଛି କହିଲେ? ମନେ ରଖିବେ, ଆପଣଙ୍କର ଆମ୍ପ୍ଲିଚ୍ୟୁଡ୍ ଉପରେ ଡିପେଣ୍ଡ କରୁଛି। ବୁଝିଲେ? ଆଉ ପିଚ୍ଟା ଯେଉଁ ହାଇ ପିଚ୍, ଲୋ ପିଚ୍, ଝିଅମାନଙ୍କର ସାଧାରଣତଃ ହାଇ ପିଚ୍ ଥାଏ, ତ ସେଇଟା କାହା ଉପରେ ଡିପେଣ୍ଡ କରେ? ସେଇଟା ଆପଣଙ୍କର ଡିପେଣ୍ଡ କରେ ଫ୍ରିକ୍ୱେନ୍ସି ଉପରେ ଡିପେଣ୍ଡ କରେ। କ'ଣ ନା ପିଚ୍। କ୍ଲିୟର? ଚାଲନ୍ତୁ ଆମେ 23 ନମ୍ବର କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 23, ବଢ଼ିଆ ବଢ଼ିଆ କ୍ୱେଶ୍ଚନଟେ। କ'ଣ କହିଲେ? What is the minimum escape velocity of rocket to be launched into space? ସ୍ପେସ୍କୁ launch କରାଯାଏ ରକେଟ୍, ତ ତାର ମିନିମମ୍ ଭେଲୋସିଟି କେତେ ଦିଆହେଇକି ଲଞ୍ଚ କରାଯାଏ? 4 କିଲୋମିଟର ପର ସେକେଣ୍ଡ ନା 8 ନା ଆପଣଙ୍କର 11 କିଲୋମିଟର ନା ଆପଣଙ୍କ 13 କିଲୋମିଟର ପର ସେକେଣ୍ଡ? କେଉଁଟା କହିଲେ? ନା ମନେ ରଖିବେ, ଅପସନ୍ ନମ୍ବର ସି, 11 କିଲୋମିଟର ପର ସେକେଣ୍ଡରେ ଆପଣଙ୍କର ଲଞ୍ଚ କରାଯାଏ କ'ଣ ନା ରକେଟଟାକୁ। କ୍ଲିୟର? ଚାଲନ୍ତୁ ଆମେ 24 ନମ୍ବରକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 24, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। The term isoneph indicates the line of equal। କ'ଣ ଆପଣଙ୍କର ଆଇସୋନେଫ୍ଟା ଇଣ୍ଡିକେଟ୍ କରୁଛି ଇକ୍ୱାଲ୍ କ'ଣ? ସାଲିନିଟି ନା ପ୍ରେସର ନା କ୍ଲାଉଡିନେସ୍ ନା ଏହା ଭିତରୁ କିଛି ନୁହେଁ କହିଲେ? ନା ମନେ ରଖିଥିବେ, ସେଟା ଆପଣଙ୍କର କ୍ଲାଉଡିନେସ୍ ଆପଣଙ୍କୁ ଇଣ୍ଡିକେଟ୍ କରୁଛି। ସେମିତି ଆପଣଙ୍କର ଆଇସୋବେର୍ ଅଛି, ଆଇସୋବାଥ ଅଛି, ଆଇସୋହାଲାଇନ୍ ଅଛି, ଆଇସୋହେଲ୍, ଆଇସୋଥର୍ମ, ଏସବୁ ଜିନିଷ ମୁଁ ଆପଣଙ୍କୁ ଅଲରେଡ଼ି ଡିସ୍କସନ୍ କରିସାରିଛି। ପ୍ରିଭିୟସ୍ ସେଟ୍ ଯାଇକି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। କ୍ଲିୟର? ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 25କୁ ଯିବା। ତ ଦେଖିଲେ, କ୍ୱେଶ୍ଚନ୍ ନମ୍ବର 25ଟା କ'ଣ କହୁଛି? ବଢ଼ିଆ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। Which part of the plant is used in the preparation of coffee drink? ଯେଉଁ ଆପଣ କଫି ତିଆରି କରାଯାଏନି, ପ୍ଲାଣ୍ଟର କେଉଁ ପାର୍ଟଟାକୁ ନେଇକି ତିଆରି କରାଯାଏ? ସିଡ୍ ନା ଫ୍ରୁଟ୍ ନା ଆପଣଙ୍କର ଷ୍ଟେମ୍ ନା ଲିଫ୍? କୋଉଟା କହିଲେ? ନା କଫିର ମଞ୍ଜି, ମଞ୍ଜିକୁ ନେଇକି କଫି କରାଯାଏ। କ୍ଲିୟର? ତ ଏଇଆ ଥିଲା ଆମର ସେଟ୍। ଏ ସେଟ୍ର କ୍ଲିୟର କଟ୍ ଡିସ୍କସନ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲସ୍ ମୋର ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଲାଇକ୍ଟେ କରିବେ, ପ୍ଲସ୍ ସେୟାରଟେ କରିବେ, ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ସାଙ୍ଗମାନଙ୍କୁ ବି କହିବେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ, ସୋ that ଆମେ ଆମର ପରିବାରଟିକୁ ବଢ଼େଇବା। ଏତିକି ମୋର ଆପଣଙ୍କୁ ରିକ୍ୱେଷ୍ଟ। ଧନ୍ୟବାଦ। ଫେର ଦେଖା ହେବା ଗୋଟେ ନୂଆ ସେଟ୍ରେ। Thank you.